ପାରାଦ୍ବୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରିଉ ମେମ୍ବର ଥିବା ନେଇ ସୂଚନା ମିଳିଛି। ପାରାଦ୍ବୀପରେ ଲାଗିଥିଲା ହଙ୍ଗକଙ୍ଗ ଜାହାଜ, ଯେଉଁଥିରୁ 21 ଜଣ ପାକିସ୍ତାନୀ ନାଗରିକ ପାଇଛନ୍ତି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି। ପାରାଦ୍ବୀପ ବନ୍ଦର ଛାଡ଼ିବା ଯାଏଁ ଜାହାଜକୁ ଜଗି ରହିବେ ସୁରକ୍ଷା କର୍ମୀ। ପାକିସ୍ତାନୀ ନାଗରିକଙ୍କୁ କୌଣସି ପରିସ୍ଥିତିରେ ବି ଜାହାଜରୁ ଓହ୍ଲାଇବାକୁ ଦିଆଯିବ ନାହିଁ। ଆଇଓସିଏଲର 1,96,580 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆଣି ଏସପିଏମ ବର୍ଥରେ ଲାଗିଛି ଜାହାଜ। ମୋଟ 25 ଜଣ ନାବିକଙ୍କ ମଧ୍ୟରୁ 21 ଜଣ ପାକିସ୍ତାନୀ ନାଗରିକ ରହିଥିବା ବେଳେ 2 ଜଣ ଭାରତୀୟ ଏବଂ ଜଣେ ଲେଖାଏଁ ଶ୍ରୀଲଙ୍କା ଓ ଇଥିଓପିଆ ନାଗରିକ ଅଛନ୍ତି। ଅପରେସନ ସିନ୍ଦୁରକୁ ନଜରରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଇମିଗ୍ରେସନ ବିଭାଗ ଏନେଇ ମେରାଇନ୍ ଥାନା ଓ ସିଆଇଏସ୍ଏଫ୍କୁ ସୂଚନା ଦେଇଛି। ଏହାପରେ କଡ଼ାକଡ଼ି କରାଯାଇଛି ସୁରକ୍ଷା। ଜାହାଜରେ ଅଶୋଧିତ ତୈଳ ଆସୁଥିବାରୁ ତାହା ଖଲାସ ହେବା ଯାଏଁ ଓ ଜାହାଜ ପାରାଦ୍ୱୀପ ଛାଡ଼ିବା ଯାଏଁ କଡ଼ା ନଜର ରଖିବାକୁ ମେରାଇନ୍ ପୋଲିସ, ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ଓ କଷ୍ଟମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଏହି ଜାହାଜଟି ଦକ୍ଷିଣ କୋରିଆରୁ ଅଶୋଧିତ ତେଲ ନେଇ ଆସିଛି। ଏସ୍ପିଏମ୍ ବର୍ଥରେ ଲାଗିଛି ଜାହାଜ। 25 କର୍ମଚାରୀଙ୍କ ମଧ୍ୟରୁ 21 ଜଣ ହେଉଛନ୍ତି ପାକିସ୍ତାନୀ। ପାରାଦ୍ୱୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।